ଦେଖିପାରୁଥିବେ ଆମର ଯିଏ ସଂକଳ୍ପ ହୋଇଥିଲେ ଭାଇ, ତାଙ୍କର ରୂପ ଦେଖିପାରୁଥିବେ, ପୁରା ତେଲୁଗୁ ହିରୋ ସଂକଳ୍ପ।
ସେ ଯାହା ଚାଲ ପାଟି କରିବ।
ବର୍ତ୍ତମାନ ଆମର ପିଲାମାନେ ଲାଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପୂଜା ପ୍ରସ୍ତୁତିରେ, ଦେଖିପାରୁଥିବେ।
ଧରି ପକା।
ଭାଷାଟା କହୁଛି।
ଧରି ପକା ଏଇଟା ଧରି ପକା। ଏଇଟା ପାରିବନି।
ବର୍ତ୍ତମାନ ଲାଗି ପଡ଼ିଛନ୍ତି ଅଜୟ ବାବୁ ଏବଂ ଆମ ଲିପୁ କାର୍ପେଟ ବିଛିବାରେ ବ୍ୟସ୍ତ, କାହିଁକି ନା ଆଜି ହେଉଛି ଆମର ଗଣପତିଙ୍କର ପୂଜା। ଦେଖିପାରୁଥିବେ, ମୂର୍ତ୍ତି ତାଙ୍କର ବସିଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ପୂଜା ହେବ ଆଉ ଆମ ପିଲାମାନେ କାମରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି କାଲି ରାତି ପାଖରୁ ପୁରା କାମରେ ଲାଗିଛନ୍ତି, ଟିକେ ବି ରେଷ୍ଟ ନେଇନାହାନ୍ତି। ତ ପୁରା ସମ୍ପୂର୍ଣ୍ଣ ବ୍ୟସ୍ତରେ ଲାଗି ପଡ଼ିଛନ୍ତି ଆମର ତିନି ବନ୍ଧୁ। ଇଏ ହେଉଛନ୍ତି ଅଜୟ ବାବୁ, ଇଏ କାର୍ପେଟ ବିଛା ଚାଲିଛି ଏବେ ସମ୍ପୂର୍ଣ୍ଣ। ଆଉ ଆମର ଭୋଜନର ବ୍ୟବସ୍ଥା ଅଛି, କାହିଁକିନା ପିଲାମାନେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଭୋକରେ, କାହିଁକିନା ସକାଳ ପୂର୍ବରୁ କେହି ଆକ୍ଚୁଆଲି ଖାଇନାହାନ୍ତି।
ପାଣି ଦେବେ ନା?
ବର୍ତ୍ତମାନ ଆମର ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଦେଖିପାରୁଥିବେ, ପୋଟଳ ପୁରା ସମ୍ପୂର୍ଣ୍ଣ କଟା ହେଇଛି, ଆଉ ଆଳୁ ବି କଟା ହେଇଛି। ଏଇଟା ଉଲ ନା, ଉଲ ବି କଟା ହେଇଛି। ତାପରେ ଓଉ ଚାଟଣି ବି ଅଛି, ଅଦା ରସୁଣ, ଖାଲି ଅଦା ପେଷ୍ଟ, ଅଦା ରସୁଣ ତ ପଡ଼ିବନି, ସରି। ଆକ୍ଚୁଆଲି ଆଜି ଅଦା, କେବଳ ଅଦା ଉପରେ, କାହିଁକିନା ଆଜି ପୂଜାରେ ତ ରସୁଣ ଖିଆ ହେବନି, ତ ପୁରା ସାଧା ଉପରେ ସମ୍ପୂର୍ଣ୍ଣ। ଆଉ ପିଲା ଆମର ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ପୂଜାରୀ ଯିଏକି ରୋଷେଇରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଏ ପୂଜାରୀ, ପୁରା ସମ୍ପୂର୍ଣ୍ଣ ରୋଷେଇ ବି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଚାଟଣି ହେଇଗଲାଣି। ଆଗେ ଚାଟଣି କଲୁ କେନ୍ ସୁଶାନ୍ତ ଭାଇ?
ଭାଇ, ମୁଁ କଡ଼ାକି ବନ୍ଦ କରିଦେଲା ପରେ କିଛି କରିବି।
ସେଟା ବନ୍ଦ ହେଇଯିବ।
ୟା ପରେ କ୍ଷୀରି ବଇବ, କ୍ଷୀରି କୁଆଲି।
ଆଉ ୟା ପରେ କ୍ଷୀରି ହେବ। ତ ଚାଟଣି ସମ୍ପୂର୍ଣ୍ଣ ହେଇଗଲା।
କ୍ୱାଲିଫିକେସନ୍ ଯାହାକୁ ଯଦି କରୁଥିବୁ ଫୋନ୍ ପଚାର।
କିଛି ଜିନିଷ ନା, ବଢ଼ିଆ ହେଇଛି ଚାଟଣିଟା, ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ସମସ୍ତ ମସଲାପତ୍ର ଏଇଠି ଅଛି, ତ ସେଠୁ ଆସିଲା ପରେ କଟାକୁଟି ହେଇକି।
ଡାଲିଟା ଦେଖିବେ, ଡାଲିଟା ଦେଖିବେ।
ଡାଲି ବସିନି।
ଡାଲି ହେଇଛି, ଦେଖିବେ କ୍ୱାଲିଫିକେସନ୍ ଡାଲି ମାନେ ଇଏ ଦେଖିବେ, ଜିନିଷ ଖରାପ ହବ ଭଲ ହବ ସେଟା।
ହଁ, ଡାଲି ବସା ହେଇଛି, ଡାଲି ବସା ହେଇଛି, ଡାଲି ବସା ହେଇଛି, ଡାଲି ବସା ହେଇଛି ତ ହେଇଗଲାଣି, ଠିକ ଅଛି, ଦେଖ। ଆଉ ପିଲା ଚାଲନ୍ତୁ। ଏଇରକମ ଯଦି ସବୁଦିନ କାମ କରୁଥାନ୍ତା ପିଲା, ତାହେଲେ ଦେଶ ଉନ୍ନତି ହେଇଥାନ୍ତା। ସେଇଟା କିଏ କାର୍ପେଟ ମିଳିଲା? ତ ଗଣପତି ଆମର କେତେ କି ସୁନ୍ଦର ଲାଗୁଛନ୍ତି, ମନଲୋଭା ତୃପ୍ତି।
ସେ ଚାଲିଲା।
ଷଣ୍ଢ ଆମର କେହି କାମ କରୁନି ନା, ଆକ୍ଚୁଆଲି ଲିପୁ ବହୁତ କାମ କରିଛି। ତ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି। ଇଏ ହେଉଛି ଆମର ପୂଜା ପାଇଁ ପ୍ରସ୍ତୁତି। ଆଉ ଝୁମର ଏବେ ଝୁଲି ଚାଲିଛି। ଏବେ ପିଲାମାନେ ସବୁ ବହି ଯେ ଯାହାର ଆଣିକି ଦଉଛନ୍ତି। ବହି ଦେଇ ଦେଇଛୁ ସବୁ।
ଚାଲି ଗୁଚି ଚାଲିବୁ ସେଟା।
ଏ କ୍ଲବ ମେମ୍ବର।
ବନ୍ଦ କର ଟିକେ।
ଟିକେ ବନ୍ଦ କର, ଟିକେ ବନ୍ଦ କରିଦେ।
ବଡ଼ ଦାୟିତ୍ୱ, କିଛି କାମ ନାହିଁ ତାର, ଖାଲି ଖାଲି ସକାଳେ ଖାଲି ପାଲ ଟାଙ୍ଗି ଦେଇଛି, ଖାଲି ପାଲ ଟାଙ୍ଗିଛି ଆଉ ଇଏ କରିଛି।
600 ଗ୍ରାମ।
ଏସ୍ ଭାଇ ମୋର ଆଜି ପୁରା ଜଳୁଛନ୍ତି ଓ ପୁରା।
ଟୁକା ଟୁକା।
ଇଏ କରିଦେବା, ବାହାର କରିଦେବା।
ଭାଇ ପୁରା ଜଳୁଛନ୍ତି।
ନାଡୁକା ବି ଆଣିକି ଦେଇନେ, ନାଡୁକା ବି ଆଣିକି ଦେଇନେ, ନାଡୁକା ବି ଆଣିକି ଦେଇନେ।
ଏ ଭାତଟେ ହବ।
ଡାଲିଟେ ହବ।
ୟାକୁ ଦ୍ୱିତୀୟ ଆଇଟମ୍ ଗୋଟେ ଦିଆହବ, ଚଟନି ଗୋଟେ ଦିଆହବନି, ପନିର ଦିଆହବନି ହେଲା।
ଇଏ ଚା
ପନିରଟେ ଡାଲିଟେ ଦିଆହବ ହେଲା।
ପନିରଟେ ଡାଲିଟେ।
ପନିରଟେ ଡାଲିଟେ, ଇଏ ଆଉ କିଛି ଖାଇପାରିବନି।
ପନିର କହିକି କାଲି ଦେଶୀ ମାଛ ଫେକିଦେଲା। ହଁ।
କାହା ସାଙ୍ଗରେ କଥା ହଉଛ କି?
ହଁ।
କାମ ସରିଗଲା। ନାଡ଼ୁକା ତ ଆଣିଲନି। ନାଡ଼ୁକା ଯାଇନି, ମିଳିଲାନି। ହାଟରେ ବି କେତେ ଟଙ୍କା ଜାଣିଛ?
ହଁ ମାମୁଁ, ମାମୁଁ।
ବଢ଼ିଆ ରେ।
ଓ। ଇଏ ତେଲେଙ୍ଗାନାରୁ ଆଇଛନ୍ତି ନାଇଁ ଯେ ଭାଇ? ତେଲୁଗୁ ହିରୋ ଦେଖିପାରୁଥିବେ ଏ ବ୍ୟକ୍ତିଙ୍କୁ। ଭାଇ, ସଂକଳ୍ପ ଆମର ହେଇଛନ୍ତି ଠିକ।
ଭାଇ, କିଛି କହିବେ?
ଏ ଦେଖିପାରୁଥିବେ ଯେ ଶଙ୍ଖ ବଜୁଛନ୍ତି, ତାଙ୍କ ଶଙ୍ଖ ବଜେଇବା ଷ୍ଟାଇଲଟାକୁ ଦେଖୁଥିବେ।
ଭାଇ।
ବାପା ଆମର ପୁରା ଦେଖ ପୁରୀ ପଣ୍ଡା, ପୁରା ଡାଇରେକ୍ଟ ପୁରୀରୁ ଆଇଛନ୍ତି। ପୂଜା ପୁରା
ବାନ୍ଧିବ କରି ବାନ୍ଧିବ।
କିଏ ବାନ୍ଧିବ?
ତମମାନେ ବାନ୍ଧିବନି ନା? ବାନ୍ଧିବ।
ଓଠ କାମୁଡ଼ି ଦେଲା କି ମୂଷା? ତମେ କେବେ ଆଗରୁ ଝାଲି ବଜୁଛ ନା ଆଜି ବଜୁଛ ଭାଇ? କି ବେଦନା ବାହାରୁଛି ସେ ଝାଲି ବଜାରେ। ତୁମେ ଯେ
ଇଏ ସଞ୍ଜବେଳକୁ ଦିନ ହବନି।
ବାବେ, ଫାର୍ଷ୍ଟ ଟାଇମ୍ ସଂକଳ୍ପ ହେଇଛି, ଅନୁଭୂତିଟା କେମିତି ଲାଗୁଛି ବାବେ?
କେନ ସଞ୍ଜବେଳକୁ ଆଇବି।
ସନ୍ଧ୍ୟାବେଳକୁ ଅଲଗା ପୂଜା ଏଠି ଆଉ।
ସାଙ୍ଗେ ସାଙ୍ଗେ ପୁରା ହୁଏନି।
ନା, ଏଇ ଯେ ଫାର୍ଷ୍ଟ ଟାଇମ୍ ଆଜି ସଂକଳ୍ପ ହେଇଛନ୍ତି, ଅନୁଭୂତିଟା କେମିତି ଲାଗୁଛି?
ବଡ଼ ଭଲ ଲାଗିଲା।
ବଡ଼ ଭଲ ଲାଗିଲା ମାନେ କେତେ ଭଲ? ବେଶୀ ଭଲ ନା କମ୍ ଭଲ?
99%।
99%। ଆପଣ ମାନେ ଖୁସି ତ?
ହଁ।
ଖୁସି। ଆଉ ନନା ବି ଆମର ଖୁସି ଅଛନ୍ତି ସମ୍ପୂର୍ଣ୍ଣ। ହଁ। କାହିଁକିନା ଦକ୍ଷିଣା ପାଇବେ ନା ପୂଜା ସରିଲା ପରେ।
ୱିକେଟ୍ ନଉଛି।
ହଁ, ଇଏ ହେଉଛନ୍ତି ଆମର ପାଣ୍ଡିଆନ, ଦେଖିପାରୁଥିବେ ତାଙ୍କ ବେଶଭୂଷାରୁ। ଇଏ ପାଣ୍ଡିଆନ ଆଉ ଭଗିଆ ବାବୁ ଏଠି ଠିଆ ହେଇଛନ୍ତି। ସେରକମ ହେଲାନି, ମୁଁ ତ ସବୁବେଳେ ଆସେ ବ୍ଲଗରେ। ଉଠିଛୁ।
ଚୁଡ଼ା ଫୁଡ଼ା ଦେଇନି। ନା।
ତ ଦର୍ଶକମାନଙ୍କର, ଆମର କ୍ଲବର ଯେତେ ସବୁ ପିଲା ଅଛନ୍ତି ଦେଖିପାରୁଥିବେ, ସମସ୍ତଙ୍କର ଭିଡ଼। ପୁଷ୍ପାଞ୍ଜଳି ସରିଲାନି, ଭୋଗ ବି ପ୍ରସ୍ତୁତ ହେଇଗଲାନି। ବାମଣଙ୍କର ଦକ୍ଷିଣା ଦେଖିପାରୁଥିବେ। ଏ ତାହେଲେ ଆଉ ଦିଆହବନି ପଇସା, ହେଇଗଲା। ହଁ, କରୋନା ଯୋଗୁଁ ଏ ବର୍ଷ କମିଛି। ଆଉ ଏ ଚାଉଳ ନେଇଗଲେ ଘର ପାଖକୁ। ମାନେ ବାଉଣ ଲୋକ କେତେ ଫାଇଦା, ଚାଉଳ ବି ମିଳିଲା, ଦକ୍ଷିଣା ବି ମିଳିଲା ଫେରେ।
ସେଠି ଅଛି ନା, ସେଠି ଅଛି।
ଆମ ଗଣପତିକୁ ଦେଖିପାରୁଥିବେ ପୁରା।
ପେଟ ଟିକେ ବଢି ଯାଇଛି।
ଖାଇଛନ୍ତି ଟିକେ ଅଧିକା। ଦୀପ ଜଳୁଛି। ଏସବୁ ବି ନନା ନେଇଯିବ ସବୁ, କିଛି ରଖ ନା ଆଉ ଚାଉଳ। ଏଇ ଆମର ବନ୍ଧୁ ଜଣେ ଆସୁଛନ୍ତି। ତ ଇତିମଧ୍ୟରେ ପୂଜାର କାର୍ଯ୍ୟକ୍ରମ ସରିଗଲାନି ଆଉ ସବୁ ବନ୍ଧୁ ଭାଇମାନେ ଖାଇବା ପାଇଁ ଗଲେଣି। ଭାଇ, ଆପଣ ପୁଷ୍ପାଞ୍ଜଳି ଦେଇନାହାନ୍ତି କି?
ଆମ ରାତିରେ ଦିଏ 7ଟା।
7ଟା ବେଳେ। ଆଚ୍ଛା, ଗାଡ଼ି ନେଇକି କାଆଡ଼େ ଘୁରୁଛନ୍ତି କି?
ନେଇକି ଆଇଥିଲି।
କାହାକୁ ଲୋ ଭାଇ? କାହାନ୍ତି ଖାଇତେ ବଇଛନ୍ତି କି? ଠାକୁର ମଣ୍ଡପ କତିକି ଯିମି ନା ମୁଁ ଯିମିନି। ତ ଚାଲନ୍ତୁ, ବର୍ତ୍ତମାନ ଭୋଜନର ବ୍ୟବସ୍ଥା ହେଉଛି। ତ କେଇଠି?
ମୋ ଗାଡ଼ି ଚାଲି ତାପରେ।
ନା, ମୁଁ ଆଉ ଯିମିନି ସାର୍, ସେ ତୁ ଯେତେବେଳେ ଆଇବୁ ଘିନିକି ମୁଁ ଦେଖିବି। ଦେଖିପାରୁଥିବେ ଆମର ଯେ ସଂକଳ୍ପ ହେଇଥିଲେ ଭାଇ, ତାଙ୍କର ରୂପ ଦେଖିପାରୁଥିବେ, ପୁରା ତେଲୁଗୁ ହିରୋ। ସଂକଳ୍ପ ସରିଗଲା ପରେ ଫିଗର ଚେଞ୍ଜ। ଏ ଥୁପା ଥୁପା ବହୁତ ବଡ଼ ତିଲକ କାଟିଛି ନା?
ଟିକେ ଟିକେ ମୋ ଭିଡ଼ିଓଟା କର, ଟିକେ ମୋ ଭିଡ଼ିଓଟା କର, ମୁଁ ଜାଣିନି।
ଗୋଟେ ଲାଇନ୍ରୁ ବସିକି ଖାଉଛନ୍ତି। ଏ ଥୁପା, ଏ କମ୍ ଖାଇବୁ ହେଲା, ଠାକୁର କଲର ଠିକ୍ ସେ ଦେଇନାହିଁ ତୁ। ହଁ, ତୁ ଦିଆ ନିଆ କର। ଭାଇ ଗେଣ୍ଡୁଳ ଆମର ଦେଖିପାରୁଥିଲେ। ହଁ, ଦିଆନିଆ ଅଛନ୍ତି ସମସ୍ତେ, ମୁଁ କରିମି ଏକଲା। ଆଜି ତୁ ଦଉଛୁ।
ଏ ଯାହା ଦିଆହଉଛି ସେଇଦିନ ଖା, ସନ୍ତୁଷ୍ଟ, ଅଧିକା ପାଟି କରନି।
ଭାଇ
ଆମ ଦିଆନିଆ ଛୁଆ ପୁରା ଠିକ ଅଛନ୍ତି, ପୁରା ଷ୍ଟ୍ରଙ୍ଗ। ଭାଇ, ଇଏ ଯେନ କେଦାରନାଥ ଥିଲା, ଆଜି ତା ତିଲକ ମାରା ହେଇଛି କେତେ ବଡ଼ ଯାଏ। ଏ ବଡ଼ ଭକ୍ତ, ବଡ଼ ଭକ୍ତ। ହଁ।
ଖାଉନୁ କେନେ କି? ଖାଉନୁ କେନେ?
ଆଚ୍ଛା, ତା ହସ ଚା।
ଅଲଗା କିଛି କରିଦିଅ ଆଜି। ଖାଇବ ଚାଲ, ତାପରେ ଯାହା ଦେଖିବ। ସେଇଠି ଖାଇ ଖାଇକି କଥା ହେବା ହେଲା। ହଁ, ଚାଲ ସେଠି ଖାଇ।
ହଁ, ଖାଇବୁ।
ଫୁଣା କିଛି
ମୁଁ ମନା କରୁଛି ରାଗ ଦିଅନି, ଉପାସ ଅଛନ୍ତି, ଜଳିବ ପୁରା। ଅଦା ଫଦା ଦେଇଛି ନା?
ଅଦାଟା ଖାଲି ଟିକେ, ଅଦାଟା ରାଗ।
ଅଦା ଦେଇଛି, ତା ସାଙ୍ଗରେ ଇଏ ଦେଇଛି।
ନା, ସେ ଗୋଲମରିଚ ପଡ଼ିଥିବ।
ଆଣା ହେଇନଥିଲା ବେ।
ତାହେଲେ ଲଙ୍କା ପଡ଼ିଛି ଅଧିକା। ଲଙ୍କା ଅଧିକା ପଡ଼ିଛି।
ଲଙ୍କା ତ ଗୁଣ୍ଡ ଆଣା ହେଇଥିଲା, ତୀଖା ଲାଲ ତ ଗୁଣ୍ଡ ରାଗ ହବା କଥା।
ଇଏ କଥାରେ କିଛି ନାହିଁ, ସେଟା ଭୁଲ ହେଇଛି, ଯାହା ହେଇଛି ଆଉ।
ଆବୁ ଆସୁ।
ଆଉ ଭାଇ ଖାଇସାରିଲେଣି ଯେ?
ନା, ଖାଇନି।
ଆସ ଭାଇ, ସେ ଆଉଛନ୍ତି, ତୁମେ ଆସ।
ପେନ୍ଟା କାଢ଼ି ଦିଏ।
ବଟମ ତ କଥା କହୁଛୁ।
ଲିପ ଖାଇଛୁ?
କହିକି ଗଲା ଭାଇ।
ସିଏ ଆଉଛି ଆମ ବସ୍ତା ବସ୍ତା ପଦ ଭିତରେ।